ଦର୍ଶକ ବନ୍ଧୁ, କଳାକୁ ଆପଣ ଜାଣିଛନ୍ତି, ଏହା ଏକ ମାନେ ଈଶ୍ୱର ଦତ୍ତ ପ୍ରଦତ୍ତ କହିଲେ ଅତ୍ୟୁକ୍ତି ହେଇନଥାଏ। ଏଇ ଯେମିତି ଓଡ଼ିଶାରେ ଆମେ ବିଭିନ୍ନ କଳାକାରକୁ ବିଭିନ୍ନ ରୋଗରେ, ବିଭିନ୍ନ ଆକ୍ସିଡେଣ୍ଟରେ ଆମେ ହରେଇଛେ। ଏବେ ନିକଟରେ ହରେଇଥିଲେ ଉତ୍ତମ ମହାନ୍ତିକୁ, ତା ପୂର୍ବରୁ ହରେଇଥିଲେ ପିଣ୍ଟୁ ନନ୍ଦଙ୍କୁ, ତା ପୂର୍ବରୁ ମୀନକେତନ, ରାଇମୋହନ, ଅଜିତ ଦାସ, ବିଜୟ ମହାନ୍ତି, ଏମିତି ବହୁତ ସାରି କଳାକାରକୁ ଆମେ ହରେଇଛେ। ଏବେ ସବୁଠୁ ବଡ଼ ଦୁଃଖଦ ଘଟଣା ଯେ କି ଅଭିଜିତ ଦା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଦୀର୍ଘ ଦିନ ହେଇଗଲାଣି ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ବ୍ରେନ୍ ତାଙ୍କର କୌଣସି କାମ କରୁନାହିଁ। ଆଉ ଡକ୍ଟରମାନେ କହୁଛନ୍ତି ଯେ କି ଆସ୍ତେ ଆସ୍ତେ ତା ରିକଭରି ହେଇପାରେ। ଦର୍ଶକ ବନ୍ଧୁ, ଆରି ମଧ୍ୟରେ ଆଉ ଗୋଟେ ଦୁଃଖଦ ଘଟଣା, ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଦ୍ଧାଦିତ୍ୟ ଜଣେ ଓଡ଼ିଶାର ନାମୀ ଦାମୀ କଳାକାର, ବହୁତ ସାରି ସିନେମା ଓ ସିରିଏଲ ଅଭିନୟ କରି ଲୋକମାନଙ୍କର ପ୍ରଶଂସା ସାଉଁଟିଥାନ୍ତି। ଆଜି ସିଏ ବି କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦିଓ ଡକ୍ଟରଙ୍କଠୁ ଯାହା ସୂତ୍ରରୁ ପ୍ରକାଶ, ଯାହା ଶୁଣିବା କଥା, ସେ ଏଭଳି ଏତେ ଅସୁସ୍ଥ ଭିତରେ ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟର ପରିଲକ୍ଷିତ ହେଉଛି, ଆଉ ସେମିତି କିଛି ବଡ଼ ସମସ୍ୟାରେ ସେ ଜଡ଼ିତ ନାହାନ୍ତି। ଏବଂ ଆଶା କରୁଛୁ ଜଗନ୍ନାଥ ପାଖରେ ଏଇ ଦୁଇ ଜଣ ମହିୟସୀ କଳା, ମହିୟସୀ ଜଣେ ମହାନ କଳାକାର ଯିଏକି ଖୁବ୍ ଶୀଘ୍ର ନିକଟରେ ଭଲ ହୋଇଯାଆନ୍ତୁ ଏବଂ ତାଙ୍କର କଳାର ଯାଦୁ ଲୋକମାନଙ୍କୁ ବିମୋହିତ କରନ୍ତୁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.